ସିଏମସି ନିର୍ବାଚନ ନେଇ ସହରର ଗଳିକନ୍ଦି, ରାସ୍ତାଘାଟ ସବୁଠି ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସହରର ଚା ଖଟିରେ ସକାଳୁ ସକାଳୁ ଦି ଢୋକ ଚା ପିଇ ସହରବାସୀ ଆଲୋଚନାରେ ମଜି ଯାଉଛନ୍ତି। ସହରର ମୁଖଶାଳା ବାଦାମବାଡ଼ି ବସଷ୍ଟାଣ୍ଡ ନିକଟ କୁଳୁଭାଇ ଚା ଦୋକାନରେ ପହଞ୍ଚିଥିଲା ଆମ ନନ୍ଦିଘୋଷ କ୍ୟାମେରା। ସହରବାସୀଙ୍କ ସହିତ ନିର୍ବାଚନ ନେଇ ଅଧିକ ଆଲୋଚନା କରିଥିଲେ ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
କଟକ ସହରର ଚା ଖଟି ବହୁତ ପୁରୁଣା। ବିଭିନ୍ନ ସମ୍ପ୍ରଦାୟର ଲୋକ ଚା ଖଟିରେ ଏକାଠି ହୁଅନ୍ତି ଏବଂ ଚା ପିଇବା ସହିତ ଯାବତୀୟ କଥା ଆଲୋଚନା କରନ୍ତି। ତେବେ ଏବେ ସେମାନଙ୍କର ମୁଖ୍ୟ ଆଲୋଚନା ରାଜନୀତି, କଟକ ରାଜନୀତି। ଆମେ ଆସି ପହଞ୍ଚିଯାଇଛେ ବାଦାମବାଡ଼ିରେ। ଏଠି କୁଲୁବାବୁଙ୍କର ଚା ଦୋକାନ, ବହୁତ ଫେମସ୍ ଚା ଦୋକାନ। ତେବେ ଆମ ସହିତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚା ପିଇବା ପାଇଁ ସକାଳୁ ଆସିଛନ୍ତି। ମୁଁ ସିଧାସଳଖ ଚେଷ୍ଟା କରିବି ଯୋଡ଼ିବା ପାଇଁ। ସିଏମ୍ସି ନିର୍ବାଚନ ଆସିଛି, 17 ପରେ ସିଏମ୍ସି ନିର୍ବାଚନ କେମିତି ଦେଖୁଛନ୍ତି? ସାମ୍ନାରେ ଆପଣଙ୍କ ବିଭିନ୍ନ ଦଳର ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ମେୟର ପ୍ରାର୍ଥୀ, କେମିତି ଆପଣ କ'ଣ ମାଇଣ୍ଡରେ କ'ଣ ରହିଛି?
ଓଡ଼ିଶାରେ ଅର୍ବାନ୍ ଇଲେକ୍ସନ୍ ହେଉଛି, କିନ୍ତୁ କଟକ ଇଲେକ୍ସନଟା ଯେଉଁଟା ହୁଏ ସେଟା ହେଉଛି ଓଡ଼ିଶାକୁ ବୁଝାଏ ଯେ ଇଲେକ୍ସନର ମାହୋଲ କ'ଣ। କଟକରେ ବର୍ତ୍ତମାନ ଯେଉଁ ନିର୍ବାଚନ ବର୍ତ୍ତମାନ ରଣାଙ୍ଗନରେ ଠିଆ ହେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ, ଏଠି ସମସ୍ତେ ଭାଇଚାରା ସହରରେ ପ୍ରଚାର କରୁଛନ୍ତି। ସେମାନେ ବି କନଫ୍ୟୁଜରେ ରୁହନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ଭାବି ପାରନ୍ତିନି ଯେ ଭୋଟ କିଏ ଦେବ। ତେଣୁକରି ଏଇ ଯେଉଁ ଅଣ୍ଡର କରେଣ୍ଟ ଭୋଟ କଟକରେ ଇଏ ଓଡ଼ିଶାରେ କେଉଁଠି ଦେଖିବାକୁ ମିଳେନି। ତେଣୁକରି ଚା ଖଟିରୁ ସବିଶେଷ ତଥ୍ୟ ତ ମିଳିବ, କିନ୍ତୁ ଆମେ ସେମିତି ଗୋଟେ ପ୍ରାର୍ଥୀ ବିଷୟରେ ଯଦି ଆମେ କହିବାକୁ ଚାହୁଁ ତ କଟକ ସହର ଯିଏ ଦିନ ଦୁଃଖୀମାନଙ୍କଠୁ ତଳସ୍ତରରୁ ଯିଏ ଲଢ଼େଇ କରିଥିଲା, ଯେଉଁ ସୁଭାଷ ସିଂ, ବର୍ତ୍ତମାନ ବସ୍ତି ଉନ୍ନୟନ ହେଉ କିମ୍ବା ଉଠା ଦୋକାନୀ ହେଉ କି ଅଟୋ ମହାସଂଘ, ସିଏ ଯେଉଁ ସ୍ତରରେ ଯାଇକି ପହଞ୍ଚିଛନ୍ତି ବର୍ତ୍ତମାନ ରାଜ୍ୟସଭାରେ, ତାଙ୍କୁ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ବିଜେଡ଼ି, ଆମର ଗୋଟେ ବିରାଟ ଇଚ୍ଛା ବର୍ତ୍ତମାନ ପ୍ରକଟ ହେଇଛି ଯେ ନିଶ୍ଚିତ ଭାବରେ ସିଏ ନିର୍ଦ୍ୱନ୍ଦ୍ୱରେ କଟକ ସହରରେ ଥମ୍ପିଂ ମେଜରିଟିରେ ଜିତିକି ଆସୁଛନ୍ତି।
ଟିକେ ଆକୃଷ୍ଟତା ବଢ଼ିଛି, କ'ଣ କହିବେ? ସମସ୍ୟା ଅନେକ ସହରର, ଇଏ ପୁରୁଣା ସହର, ଏବେ ଭୋଟ ଦେବା ପାଇଁ ଯାଉଛନ୍ତି ଆପଣ, ପ୍ରାର୍ଥୀ ଅନେକ।
ଦେଖନ୍ତୁ, ମୁଦ୍ଦା ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମୁଦ୍ଦା ରହିଛି ପାର୍ଟିମାନଙ୍କର। ଲଢ଼େଇ ଜୋରଦାର ଅଛି। ଲଢ଼େଇ ଏମିତି ସହଜ ନୁହେଁ ଯେ ଏତେ ସହଜରେ ସମସ୍ତେ ବାହାରିଯିବେ। ଲଢ଼େଇ ଜୋରଦାର, ଆମେ ଯାହା ଦେଖୁଛୁ ପ୍ରାକ୍ଟିକାଲ ଫିଲ୍ଡରେ ଲଢ଼େଇ ଜୋରଦାର ଅଛି। କିନ୍ତୁ କଟକର ଯେଉଁ ନବୀକରଣର ଯେଉଁ ଉପାୟ ଏଇନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ସେଇଟା ମୋତେ ଲାଗୁଛି ସୁଭାଷଙ୍କୁ ଟିକେ ସପୋର୍ଟ ଦେବ।
ଯେ ବିଭିନ୍ନ ଦଳ ପ୍ରାର୍ଥୀ ତ ଆପଣଙ୍କ ପାଖକୁ ଆସୁଛନ୍ତି, କେମିତି ଚାହାନ୍ତି, କ'ଣ ହେବା ଦରକାର? ଆପଣ ବି ଗୋଟେ ୱାର୍ଡ, କୋଉ ୱାର୍ଡରେ ରହୁଛନ୍ତି?
ମୋର 29 ନମ୍ବର ୱାର୍ଡ। 29 ନମ୍ବର ୱାର୍ଡରେ ବହୁତ ସମସ୍ୟା ରହିଛି, ଯଥା ଡ୍ରେନେଜରେ ଠିକ୍ ଭାବରେ ପାଣି ଯାଉନାହିଁ, ମଇଳା ଗୁଡ଼ିକ ଠିକ୍ ସମୟରେ ନିଷ୍କାସିତ ହେଉନାହିଁ। ଦେଖିବା କ'ଣ ହେବ ନିର୍ବାଚନ ପରେ।
ଭୋଟ ଦେବା ପାଇଁ ଯିବେ?
ଆଜ୍ଞା।
ଅଧିକାରକୁ ସାବ୍ୟସ୍ତ କରିବେ।
ନିଶ୍ଚୟ।
ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ?
ନିଶ୍ଚୟ।
ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ। କୁଲୁବାବୁଙ୍କୁ ଯୋଡୁଛି। ଏଠି ତ ଚା ଖଟି, ସକାଳୁ ରାତି ପର୍ଯ୍ୟନ୍ତ ଚା ଖଟି କେମିତି ଜମୁଛି ଏବଂ କ'ଣ ଆଲୋଚନା ସବୁ ହଉଛି ଏଠି?
କଟକରେ ରାଜନୀତି ମାହୋଲ ଯେତେବେଳେ ଆସିଯାଏ, ଲୋକଙ୍କର ଉତ୍ସାହିତ ବଢ଼ିଯାଏ, ଆଉ ଲୋକଙ୍କର ଆଗ୍ରହ ବି ବଢ଼ିଯାଏ, ରାଜନୀତି ସରଗରମ ହୁଏ, ଆଉ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ ବହୁତ ପାଏ ଯେ ରାଜନୀତି ଉପରେ ବହୁତ ଚର୍ଚ୍ଚା ହୁଏ, ଦୋକାନ ହୁଏ, ସବୁ ଦଳର ପ୍ରାର୍ଥୀମାନେ ଆସନ୍ତି ଆଉ ସବୁ ଦଳର ଲୋକ ବି ଏଠି ଆସନ୍ତି, ବହୁତ ଆଲୋଚନା ହୁଏ।
ଟକରାଟକରି ହୁଏ?
ବହୁତ ଟକରାଟକରି ହୁଏ, ତାଙ୍କ ଭିତରେ ଯୁକ୍ତିତର୍କ ହୁଏ, ଭିତରେ ସମାଧାନ ହେଇଯାଏ ସାଙ୍ଗେ ସାଙ୍ଗେ।
ଭାଇଚାରା।
ଭାଇଚାରା ସହର ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ପୁଣି ସେ ସମାନ ହେଇଯାଇଛି, ଭୋଟ ବାଟରେ ଆକୁ ବାକୁ ବାଟରେ ରହିଲା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରାଜନୀତି ଏଥର ହେଇଛି ମହାନଗର ସିଏମ୍ସିର ଆମର ମେୟର ପ୍ରାର୍ଥୀ ପାଇଁ ଯେଉଁ ସୁଭାଷ ଭାଇ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ବହୁତ କ୍ୟାଣ୍ଡିଡେଟ୍ ତାଙ୍କର ସପୋର୍ଟ ବାହାରିଛନ୍ତି। ଆଉ ଦ୍ୱିତୀୟ କଥା, ତାଙ୍କ ଉପରେ ବହୁତ ଆଶା କରାଯାଉଛି କଟକ ସହର ଯାଇକି କଟକ ସହର ସହ ସେ ଜଡ଼ିତ ଅଛନ୍ତି। ଆଉ ଏଥର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛନ୍ତି ଆଜ୍ଞା, କିନ୍ତୁ ସୁଭାଷ ସିଂ ଉପରେ ବହୁ ଲୋକ ଆଶା ରହୁଛି, ଯାହାକି କଟକ ସହିତ ଜଡ଼ିତ ସିଏ।
ପ୍ରାର୍ଥୀ ଅଛନ୍ତି, ଶ୍ରୀତମ ଦାସ ବି
ଦ୍ୱିତୀୟ କଥା ହେଉଛି, କଟକବାସୀ ସହ ଜଡ଼ିତ ସିଏ।
ଶ୍ରୀତମ ଦାସ ଆସିଛନ୍ତି।
ଶ୍ରୀତମ ଦାସ ବି ଅଛନ୍ତି, କଟକ ଲୋକ ହେଲେ ବି ସୁଭାଷ ସିଂ ମୁଁ ଦେଖୁଛି ଲୋକଙ୍କ ଆଲୋଚନା ବହୁତ ଇଏ ସବୁ ଅଛନ୍ତି, କିନ୍ତୁ ସୁଭାଷ ସିଂର କ୍ରେଜଟା ବହୁତ ଉଠୁଛି, ଯେଉଁମାନେ ଚା ପିଇବା
ଗିରିବାଳା ବି ଅଛନ୍ତି। ରହିଛି କୋଉଠି ନା କୋଉଠି ଚା ଖଟିରେ। ବର୍ତ୍ତମାନ ରାଜନୀତି ଆଲୋଚନା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଏଠି ବିଭିନ୍ନ ଦଳର ପ୍ରାର୍ଥୀଙ୍କ କଥା ଆଲୋଚନା କରାଯାଉଛି, ୱାର୍ଡର ସମସ୍ୟା କଥା ଆଲୋଚନା କରାଯାଉଛି, ତା ସହିତ ସମସ୍ତେ ବର୍ତ୍ତମାନ ମନ ବାନ୍ଧିଛନ୍ତି ଯେ 24 ତାରିଖ ଦିନ ସମସ୍ତେ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ପରିବାର ସହିତ ଯାଇକି ଭୋଟ ଦେବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସେମାନେ କଟକ ସହର ପାଇଁ ବାଛିବେ। ଯେଉଁ ପ୍ରାର୍ଥୀମାନେ ଯେଉଁମାନେ ଜିତି ଆସିଲେ ସେମାନଙ୍କର ସମସ୍ୟାର ସମାଧାନ କରିବେ, ସହରକୁ ଉନ୍ନତି ପଥେ ଆଗେଇ ନେବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।